ଜୟଦେବ ମତେ ତମ ବିଷୟରେ ସବୁ କଥା କହିଛି। ତମେ ବହୁତ ବଢିଆ ଝିଅ। ତମ ପ୍ରଶଂସା ଯେତେ କଲେ ବି ସରିବନି। ମୁଁ ମାନୁଛି ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋ ସାନ ଭାଇର। ହେଲେ ମା, ମୋ ସାନ ଭାଇର ଭୁଲ ପାଇଁ, ଏ ସମାଜର ରୀତିନୀତି ପାଇଁ ଏ ଅନ୍ଧ ବଡ଼ ଭାଇଟା ତମ ପାଖରେ କ୍ଷମା ମାଗୁଛି ମା।
ଭାଇନା, ଆପଣ ଏ କଣ କହୁଛନ୍ତି ଭାଇନା? ନାଇଁ ଭାଇନା, ମୋ ଆଗରେ ଏମିତି ହାତ ଯୋଡ଼ନ୍ତୁନି। ଆପଣ ମୋ ଠାରୁ ବୟସରେ ବହୁତ ବଡ଼, ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆପଣ। ମୋ ଆଗରେ ହାତ ଯୋଡ଼ି ମୋତେ କାହିଁକି ଅପରାଧୀ ସଜେଇ ଦଉଛନ୍ତି? ଏ ପୂଜା ଆଜି ଆପଣମାନଙ୍କୁ କଥା ଦଉଛି, ଜୟଙ୍କ ଦାମ୍ପତ୍ୟ ଜୀବନରେ ଏ ପୂଜା ଆଜିଠାରୁ କେବେ ବି କଣ୍ଟା
ନାଇଁ ପୂଜା, ନାଇଁ।
ଠିକ ଅଛି, ଠିକ ଅଛି।
ତମେ କେବଳ ମୋର ପୂଜା, ତମେ କେବଳ ମୋର।
ଖାଉଛ, ତମେ ଜମା ବି ଜିଦି କରନି। ଏଇଟା ଆଉ କେବେ ବି ସମ୍ଭବ ନୁହେଁ।
ଜମା କରିନି।
ତମେ ଜାଣିଛ ଜୟ, ମଣିଷ ତା ଜୀବନରେ ଅନେକ ସୁନେଲି ସ୍ୱପ୍ନ ଦେଖେ। ଜୀବନକୁ ନୂଆ ରଙ୍ଗରେ ସଜେଇ ସେ କେତେ ଖୁସି ହୁଏ। ହେଲେ ଏମିତି କିଛି ସ୍ୱପ୍ନ ତା ଜୀବନରେ ଏମିତି ଦୁଃଖ ଭରିଦିଏ ଯେ ଛଳ ହେଇ ସେ ତା ରଙ୍ଗୀନ ଦୁନିଆକୁ ଉଜାଡ଼ି ଦିଏ। ଆସୁଛି ଜୟ, ଆସୁଛି ମୁଁ।
ପୂଜା, ମୋ କଥା ଟିକେ ଶୁଣ ପୂଜା। ପୂଜା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପୂଜା।
ଆଉ କେବେ ଆସିବନି।
ପୂଜା, ମୋ କଥା ଟିକେ ଶୁଣ।
ମାକେ ମୋ କଥାରେ ଯଦି ଫେଲ ମାରିଯିବ, ମାକେ ସେ ନଣ୍ଡା ବୁଲିଯିବ, କାନ ମୁଣ୍ଡା ଗରମ କରିଦବ। ଭାଇନା, ମାକେ ଦରକାର ପଡ଼ିଲେ ମାର୍କେଟ ପକତରେ ମାଟି ବସି ନଣ୍ଡା କରିଦବ।
ନାଇଁ ନାଇଁ, ସେମିତି କିଛି ହବନି, ଜମା ଭୟ କର।
ଏ ଭାଇନା, ବାକି ମୁଁ ଯାଉଛି ବବି ମୁଣ୍ଡା ପାଖକୁ।
ହଁ, ଯାଅ।
ତମେ ବାହାଘର ପାଇଁ ପୁରା ଫୁଲ ରେଡି ହୁଅ।
ତାଙ୍କୁ କହିବୁ, ସେ ପ୍ରସ୍ତୁତ ହେବେ।
ଆଉ ରହିଲି, ଜୟ ଜଗନ୍ନାଥ।
ଶୁଣ ଜୟଦେବ, ତୁ ଯଦି ତମ ମତ ପରିବର୍ତ୍ତନ ନ କରୁ, ମୋ ପ୍ରସ୍ତାବରେ ଯଦି ରାଜି ନ ହଉ, ତାହେଲେ ମୁଁ ଭୟରୁ ଆହୁରି ଭୟଙ୍କର ହେଇଯିବି। ବାପ ପୁଅର ସମ୍ପର୍କ ଭୁଲିଯିବି। ଏଇଟା ଯେମିତି ମନେ ଥା।
ଏଇ ଜୟଦେବ, ତୁ ନନାଙ୍କ ପ୍ରସ୍ତାବରେ ରାଜି ହେଇଯା।
ଯା, ବୁଝା ତାକୁ।
ମୁକ୍ତି ମଣ୍ଡପର ପଣ୍ଡିତ ହିସାବରେ ନନାଙ୍କର ଯୋଉ ସମ୍ମାନ ଅଛି, ସେ ସମ୍ମାନ ନଷ୍ଟ ହେଇଗଲେ ପୁଅ ହିସାବରେ ନା ତୁ ସହିପାରିବୁ ନା ମୁଁ ସହିପାରିବି। ତେଣୁ ଦି ପରିବାରର ମଙ୍ଗଳ ପାଇଁ ତୁ ନନାଙ୍କ ପ୍ରସ୍ତାବରେ ରାଜି ହେଇଯା।
ମନା କରି ମୁଁ ପାରିବିନି, ପାରିବିନି, ପାରିବିନି। ଏ ବାପର ପ୍ରସ୍ତାବରେ ରାଜି ହେଇପାରିବିନି, ବାସ୍।